ରାଧେ ରାଧେ, ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଦୀପ ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ଆରୁ ଏଇଟା ସକାଲୁ ସକାଲୁ ପଲେଇ ଆସିଲୁ ସେ ମୋର୍ ଝିଆରୀ ଘର ଗାଁନୁ, ବିହାଘରନୁ ଫିରଲୁ। ଆରୁ ଇହାଦେ କିନି ଏଇଟା ମୁଇଁ ଗାଧି ଗୁଧା ବି ଦେଲିନ, ଆସିକରି ଫ୍ରେଶ୍ ହେଇଦେଲି, ଟିକା ପାଉଡ଼ର ବି ଲଗେଇଦେଲି। ଏଇଟା ଫ୍ରେଶ୍ ଫ୍ରେଶ୍ ହେଇକରି ଏଇଟା ମୁଇଁ ଆପଣମାନଙ୍କର ସାମ୍ନାକେ ଆସିଛେଁ। ଆରୁ ଟାଇମ୍ ଏହା 8 ବାଜବା ଆରୁ 20 ମିନିଟ୍ ଅଛି। ଆଉ ମୁଇଁ ଏଇଟା ବ୍ଲାକ୍ କଫି ଟିକେ ବନେଇଛେଁ ଆର୍ ପିଇମି ବୋଲଛେଁ। ଆର୍ ରାତି ଉସିନ୍ଦ୍ରା ହେଇଦେଲୁ ମିଲକେ, ବୋଲେ ବିହା ତ 3 ବଜେକେ, 3:30 ବଜେକେ କରଲେ ଆରୁ ସରିଲା। ତାରପରେ ଟୁକେଲକେ ବଟାଲେ, ସ୍ୱପ୍ନାକେ ହେଟା ଦେଖାଲି ସବୁ ଆପଣମାନଙ୍କୁ ଗଲାର ଭିଡ଼ିଓରେ। ପଲେଇ ଆସିଲୁ। ଆଜ୍ଞା ଦୀକ୍ଷା ତ ରାତି ପଲେଇ ଆସିଥିଲି ନ, ଫେନ୍ ଆଜ୍ଞା ମୋତେ ଆନି ଯାଇଥିଲି। ଇନୁ ପାଖଟା 7 କିଲୋମିଟର, ତ ମୁଇଁ ରହିଯାଇଥିଲି ଏଇଟା। ଆରୁ ଏଇଟା ଆସିଲି, ଥଣ୍ଡା ପବନ ମାରୁଥିଲା, ତ କଫି ଟିକେ ମୁଇଁ ପିଇଦେସି ଆରୁ ଫ୍ରେଶ୍ ଲାଗ୍ବା ଟିକେ ବୋଇଲି ଆର୍ କଫି ବନେଇଛେ। ଆଉ ମଝିରେ 2 ଦିନ ମୁଇଁ ଭିଡ଼ିଓ ଗୁଡ଼ା ନି ବନେଇନ। ଆର୍ ଇଟା ହଉଛେ ରବିବାର ଦିନର ଭିଡ଼ିଓ। ଆରୁ ଆଜ୍ଞା କିନି ମୋର୍ ଭାଞ୍ଜି ଘର ଗାଁ ଯାଇଥିଲେ ଝାଙ୍କରିପାଲି, ତ ହେନୁ ମୋର୍ ଭାଞ୍ଜି ଏଟା ଦେଇଛନ୍ କାଣା କାଣା ଯେ ଦେଖଉଛେ ଆପଣମାନଙ୍କୁ। ପଣସ ତ ଦେଖିଲେ, ଏଟା ଦେଇଥିଲେ। ଆର୍ ଏଇଟା ଅର୍ସା ପିଠା, ତାପରେ ଯେ ମିକ୍ସଚର୍, ଆର୍ ଏଇଟା ସେ ପ୍ରସାଦ ଦେଇଛନ୍। ତାଙ୍କର କିନି ଶାଶୁ ଶ୍ୱଶୁରର ସେ ଅସ୍ଥି ନେଇଥିଲେ, ଗଙ୍ଗା ଭୋଜି ଦେଇଥିଲେ ଯେ ଆମେ 31 ତାରିଖ ଯାଇନି ପାରିନ ବଇଲେ କିନି, ସେଥିର୍ଲାଗି ଆଜ୍ଞା କିନି ରବିବାର ଦିନେ ମୋର୍ ଭାଞ୍ଜି ଘରକେ ଯାଇଥିଲେ। ତ ଏଇଟା ମୋର୍ ଭାଞ୍ଜି କେତେ କାଣା ଦେଇଛନ୍ ଦେଖୁନ୍। ଅର୍ସା ପିଠା ବନେଇଥିଲେ, ବହୁତ ବଢ଼ିଆ ଲାଗୁଛେ, ଟେଷ୍ଟି ଲାଗୁଛେ। ସେ ଲୁସ୍ ଲୁସ୍ କରୁଛେ ଯେନ୍ ବୋଲସନ୍, ଏନ୍ତା ଲାଗୁଥିଲା। ଆଉ ଏଇଟା କୁସେର ରାତିରେ ବନେଇଥିଲା ଦେଖୁନ୍, ସୁଇଟ୍ କର୍ନ ଆର୍ ରୁଟି। ସକାଲୁ ମୋର୍ ଗଧା ପଧା ସରିଯାଇଛେ। ଏଇଟା ମର୍ଣ୍ଣିଂ କ୍ଲାସ୍ ହେଇଗଲାନ। ଆଜ୍ଞା ଦୀକ୍ଷା ସ୍କୁଲ ଯାଇଛନ୍, ନମିତା ମୁଇଁ ଘରେ ଅଛୁ। ନମିତା ସେ ସ୍ୱପ୍ନାର ବିହାଘର ଆସିଥିଲେ, ବିହାଘରୁ ଆସିକରି ଏନେ ଅଛନ୍। ଆର୍ 2-3 ଦିନ ଭିଡ଼ିଓ ନି ବନଉଥାଏ, ଆର୍ ଆଗର ଭିଡ଼ିଓ ମାନେ ବହୁତଟେ ଥିଲା କିନି, ବୋଲେ ସେଟା ସବୁ ସେୟାର କରିଦେସି। ଯେନ୍ ଭିଡ଼ିଓ ମାନେ ଦେଖିଲେ ଏଟା ଆଘରଟା ମାନେ ସବୁ ଥିଲା, ତ ସବୁ ସେୟାର କରିଦେସି ବୋଲିକିରି ଭାବିଲି। ଆର୍ ଆଜି କିନି ବାର ହଉଛେ ମଙ୍ଗଳବାର, ଆରୁ ଏଇଟା ରନ୍ଧା ବଢ଼ା ଚାଲିଛେ ଭାତୁନ୍। ଆର୍ ଏଇଟା କିନି ଇ ଡବା ମାନେ କିନି ଏଇଟା କାଣା କାଣା ରଖା ରଖି କର୍ମି ବୋଲଛେଁ। ଆର୍ ଏଇଟା ସଫାଟା ଥିଲା, ବାକି ଧୋଇ ଦେଇଥିଲି, କାଲି ଖରାଥି ଶୁଖେଇ ଦେଇଥିଲୁ ଟିକେ। ଆଉ ଏଇଟା ସବୁ ଆମର୍ ସ୍ୱସ୍ତିକା ଖାଉଥିଲା। ଏଇଟା ପାଉଡ଼ରଟେ ବେଲେ ସେରେଲାକ୍ ଜାଗାନେ ଏଇଟା ଖାଉଥିଲା। ଏବେ ତ ଏ ଛୁକା ଛୁକି ସବୁ ମୁଇଁ ଅଲଗେଇ ଦେଇଛେଁ, ତାର ଥିଲା। ଆର୍ ଏଇଟା କିନି କେତେ ସୁନ୍ଦର ହେଇଛେ ଦେଖୁନ୍, ଦାଏଲ୍ ଦୁଲା ଏଇଟା ସେଟା ରଖବାର୍ ଲାଗି କେତେ ବଢ଼ିଆ ହେଇଛେ। ତ ଏଟାକେ ସେଟିଂ କରିଦେମୁ ନମିତା ସାଙ୍ଗେ। ଆଉ ଏଇଟା ଆଜ୍ଞା ଖାଲି ଆଲୁ ଆର୍ ଉଇଲ୍ ଆନିଥିଲେ। ଆରୁ ରନ୍ଧା ରୁନ୍ଧି କାଣା କାଣା ଚାଲିଛେ ସବୁ ଦେଖାମି। ଆଜି ବର୍ଷର ନୂଆ ଜିନିଷଟେ ଆସିଛେ, ଫଳଟେ, ସେଟା ବି ଦେଖାମି। ପହିଲା ତ ଏଇ ଆଲୁ ଇଲକେ ରୋକି ଦେସି। କେତେ ଅବସ୍ଥା ହେଇଛେ ଦେଖ ତ। ହେଁ, ଆରୁ ରନ୍ଧା ରୁନ୍ଧି କାଣା ଚାଲିଛେ ଯେ ଦେଖେଇ ଦଉଛେଁ। ଆଦେ ନମିତାକେ ଦେଖୁନ୍ ଆପଣମାନେ, ହାଇ କରିଦିଅ। ଆର୍ ରନ୍ଧା ରୁନ୍ଧି କାଣା ଚାଲିଛେ, ବରି ଭାଜୁଛନ୍। ଏଟା ଲିମଫୁଲ ବରି ନା ଗୋ? ମୋର୍ ମା ପଠେଇ ଦେଇଥିଲା ଲିମଫୁଲ। ଯେନ୍ ଆମେ ରାଜବରି ନି ବନାସୁଁ, ସେଥିରେ କିନି ମୋର୍ ମା କିନି ଲିମଫୁଲ ଦୁଇଟା ପକେଇ ଦେଇକିରି ଛେଣ୍ଡି ଦେଇଥିସି, ତ ସେଟା ହେଇଗଲା ଲିମଫୁଲ ବରି। ଆରୁ ଭାତ ହେଇଗଲା, ବନ୍ଦ କରାହେଇଛି। ଆଉ ଏଇଟା ଦାଏଲ୍ ହେଲାନ, କାନ୍ଦୁଲ ଦାଏଲ୍। ଆଉ ଏଥିରେ ଚନା ସିଝା ହେଇଛି। ଆର୍ ଏଇଟା ସେ ମୋର୍ ଭାଞ୍ଜି ଘରେ ଯେନ୍ ପଣସ ନି ପଠେଇ ଦେଇଥିଲେ କେଁ, ଏଟା ପଣସ ଆଲୁ ଏଟା ତରକାରୀ ହେବା। ଭିତରେ ଧୁପ୍ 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 ଦିଶେ, ଟିକେ ଛାଡ଼ି ଦିଅ ଯେ ଟିକେ ଲାଲ ହେବା। ଆରୁ ଦେଖୁନ୍ ସେ ସ୍ପେସିଆଲ୍ ଜିନିଷ୍ ମାନେ ଏଇଟା ଆମର ଦେବ ଇହାଦେ ଆସିଥିଲେ ଯେ ଏଇଟା ଆଣି ଦେଇଥିଲେ ଗାଁରୁ। ତ ବ୍ୟାକ୍ କ୍ୟାମେରାରୁ ଦେଖେଇ ଦେସି ଆପଣମାନଙ୍କୁ। ହେଥିରେ ମୁଇଁ ଏଇଟା ସିଝାମି ଗୋ, ଆଲୁ ଆରୁ ପଣସ। ଖାଲି ଚନା ସିଝେଇଛେଁ। ହେ ଜହ ଟିକେ ସିଝବା ଟାଇମ୍ ଲାଗ୍ସି। ଏଟାକେ ଗୁଟେ ସିଟି ମରା ହେବା। ଖୋଲି ନି ହୁଏ? ଖୋଲି ଦିଅ ଆରୁ ଏଠି ବସେଇଦେମା। ତ ପଣସ କିନି ମୁଇଁ ତରକାରୀ କଲେ କିନି ପାତଲଘଣ୍ଟା ନି ଦିଏଁ, ବାକି ଆଜ୍ ଚନା ଆଲୁ ମିଶେଇ କରି ତରକାରୀ କରିଛେଁ ଯେ ପାତଲଘଣ୍ଟା ଗୋଟେ ଦେଇଦେମି ବୋଲିକିରି ଭାବୁଛେଁ। ତ ଛୁଆଟା ଦୁଇଟା।
ଏତେ ନି ତତେ ବି କେନ୍ତା ବୋଲୁଛେଁ।
କେନ୍ ଜାଗା? ତମରଟା ତତସି ଗୁଡ଼ ଗୁଡ଼।
ଇଟା ତତୁଛି।
ତ ଦେଖୁନ୍, ଏଇଟା ଚନା ସିଝେଇ ଦେଇଥିଲି। ଏଟାକେ ଟିକେ ଜହ ସିଟି ମରାବାର୍ ପଡ଼୍ସି କିନି, ବୋଇଲେ ସେଥିର୍ଲାଗି ଆଗ ସିଝେଇ ଦେଇଥିଲି। ଆର୍ ଆଲୁ ଆରୁ ପଣସ। ତ ଦେଖୁନ୍, ଆଦେ ସେ ଆଲୁ ଆରୁ ପଣସକେ କିନି ଟିକେ ଝପେଇ ଦେଲି ନା, ତାପରେ ମୁଇଁ ଢାକି ବି ଦେଇ ଦେଇଛେଁ। ଆର୍ ଇଆଡ଼େ କାମ କରଛନ୍ କିନି, ଘର୍ କାମ କରଛନ୍। ଘର୍ କାମ ଚାଲିଛେ ବୋଲେ ଟିକେ ସାଉଣ୍ଡ ହଉଛେ, ଟାଇଲ୍ସ ବସଉଛନ୍, ଘର୍ କାମ କରଛନ୍ ବୋଇଲେ ଟିକେ ସାଉଣ୍ଡ ହଉଛେ। ଆରୁ କେତେବେଲେ କେନ୍ତା ତ ଚଲବା। ଏଟାକେ ସିଟି ମରବାର୍ ଲାଗି ଛାଡ଼ିଦେମା। ସ୍ପେସିଆଲ୍ ଜିନିଷ୍, ସ୍ପେସିଆଲ୍ ଏ ବର୍ଷର ପହେଲା ଆମ୍। ମୁଇଁ ଟିକେ ବାଗିର୍ ଚାଖ୍ମି ବୋଲୁନ୍ ତ, ପହେଲା ଆମ୍ ଇ ବର୍ଷର ବୋଲିକରି ବେଶୀ ନି ଖାଏ, ଟିକେ ବାଗିର୍ ଚାଖ୍ମି, ଚଟନି ବାଟ୍ମା ଏଟା। ଆଉ ଦୀକ୍ଷା କେବୁ ଆମ୍ କେବେ ଖାଏମା ଗୋ ମା, କେବେ ଖାଏମା ବୋଲୁଥିଲା। ଏଟା ଗାଁରୁ ପଠେଇ ଦେଇଛନ୍, ଆର୍ କାଣା ପଠେଇ ଦେଇଛନ୍ ଯେ ଦେଖେଇ ଦଉଛେଁ। କୁଲେର୍ ଶାଗ୍ ଏଟା, କୁଲେର୍ ଶାଗ୍, ଆରୁ ଏଟା ହଉଛି ବହଲ୍ ଶାଗ୍। ଦେଖୁନ୍, ବହଲ୍ ଶାଗ୍, କୁଲେର୍ ଶାଗ୍, ଏଇଟା ସବୁ ପଠେଇ ଦେଇଛନ୍। ଆର୍ ଇ ଦୁଇଟା ଜିନିଷ୍ କିନି ଆମର୍ ସମଧି ଘର୍ ଗାଁରୁ ଆସିଛେ। କଣ ବହଲ୍ ଶାଗ୍ ଯେନ୍ଟା କି କୁଲେର୍ ଶାଗ୍ କିନି ଆମର୍ ଦେବର୍ ଶାଶ୍ ଘର୍ ଗାଁରୁ ଆସିଛେ। ତ ଏଇଟା ଆମକୁ ଫେନ୍ ଇନକେ ପଠେଇ ଦେଇଛନ୍, ଆସିଥିଲେ ବୋଲିକରି। ତ ଆଜି କିନି ନି ରାନ୍ଧେନ ଇ ଶାଗ୍ ଡାଲ୍ ବୋଲୁନ୍ ତ, ଆଜି ଶାଗ୍ ସୁଗି ନି ରାନ୍ଧେନ, କାଏଁଥିର୍ ଲାଗି ଆଜକା କିନି ଦାଏଲ୍ ବି ହେଲାନ, ବଡ଼ି ଭାଜିଛୁଁ, ତରକାରୀ ହେବା, ଚଟନି ହେବା, ତ ସେଥିର୍ଲାଗି ଆର୍ ଅଧିକା ତୁନ୍ ନି ରାନ୍ଧୁନ। ଇ ଶାଗ୍ କିନି ବାଛି ବୁଛାକେ ରଖିଦେଇଥିମି, କାଲ୍କେ ରାନ୍ଧମି। ଆମର୍ ସମଧି ଘର୍ ଗାଁରୁ ଆଏଲା ଶାଗ୍, ବହଲ୍ ଶାଗ୍ ଆରୁ କୁଲେର୍ ଶାଗ୍। ଇଟା ବି ବହଲ୍ ଶାଗ୍ ଖାଇଲୁନ, ଇଟା ବି ପହେଲା ଇ ବର୍ଷର୍ ଶାଗ୍ ଖାଏମା, କୁଲେର୍ ଶାଗ୍। ତ ହେନ୍ତା ଚାଲିଛେ। ତ ଠିକ୍ ଅଛେ, କାଣା କାଣା ରନ୍ଧା ରନ୍ଧି କରୁଛୁଁ ଯେ ହେତ୍କି ତ ଦେଖେଇଦେଲି। ଆରୁ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ରାନ୍ଧି ରାନ୍ଧି କରି ଏଟା ନେକ୍ସଟ ଡେ ହେଇଗଲାନ, 3 ଦିନର 4 ଦିନର ଭିଡ଼ିଓ ଏକା ସାଙ୍ଗେ ଯାଉଛେ ଏଇଟା। ମୁଇଁ ଭିଡ଼ିଓ ନି ବନଉଥାଇ। ଆରୁ ଏଇଟା ଡବା ସଙ୍ଗା ସବୁ ସଫା ସୁତରା ଲାଗି ଘରର ହାଲତ ବହୁତ ଖରାପ ହେଇଛେ। ଆରୁ ଇ ଭିଡ଼ିଓଟା ମୁଇଁ ଇନେ ଏଣ୍ଡ କରିଦେମି। ଫେନ୍ କିନି ସଫା ସୁତରା କେନ୍ତା କାଣା କଲୁ ଯେ ତ ନି ଦେଖେନ, ଘାଏକି କେନ୍ତା କରି କରିଛୁଁ ଯେ ଦେଖାମିନ। ତ ଫେନ୍ ଗୁଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ଆଶା କରୁଛେଁ ଭିଡ଼ିଓ ମାନେ ଭଲ୍ ଲାଗୁଥିବା, ସାଙ୍ଗସାଥି ସାଙ୍ଗେ ସେୟାର କରିବେ। ରହିଲି, ବାଏ ବାଏ।